ବହୁତ ଭାରି ପଡ଼ିବେ, ଭାରି ଖାବଳ ପଡ଼ିବେ ନାହିଁ, ବହୁତ ଭାରି ପଡ଼ିବେ। ଆପଣ ନିର୍ବାଚନ ଦେଖିବେ, ଭୋଟ ହାର କେତେ ବ୍ୟବଧାନ ହେବ, ଆପଣ ନିଶ୍ଚୟ ଦେଖିବେ ଯେ ବହୁ ଭୋଟରେ ନିର୍ବାଚନରେ ବିଜେଡ଼ି ଜିତିବ। ଏଠି ବାଇ ଇଲେକ୍ସନରେ ନିଶ୍ଚୟ ଜିତିବ। ଆଗାମୀ ବାଇ ଇଲେକ୍ସନରେ ଏଠି କୌଣସି ସନ୍ଦେହ ନାହିଁ। ତେଣୁ ଆମର ପ୍ରାର୍ଥୀ ଆଗରୁ ହେବାଟା ଆମ ସୂଚିତ ଦେଉଛି ଯେ ଆମେ ସ୍ଥିର ନିଶ୍ଚିତ ଅଛୁ, ବିଜେଡ଼ି ସ୍ଥିର ନିଶ୍ଚିତ ଅଛି ଯେ ବିଜେଡ଼ି ପ୍ରାର୍ଥିନୀ ସେଠି ଜିତିବେ ବୋଲିକିରି। ସେଥିପାଇଁ ଦୀପାଳି ଦାସକୁ ଆଡ଼ଭାନ୍ସ ତାଙ୍କର ଘୋଷଣା ହେଇଛି ଏବଂ ସିଏ ନିର୍ବାଚନ ଜିତିବେ। ସବୁ କଥାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରନ୍ତି, ସବୁ କଥା ଉପରେ ୱିନାବିଲିଟି ଫାର୍ଷ୍ଟ କ୍ରାଇଟେରିଆ, ଯିଏ ଜିତିବେ ନିଶ୍ଚିତ ଭାବେ ତାଙ୍କୁ ସେ ପ୍ରାର୍ଥୀ କରେଇଥାନ୍ତି ଏବଂ ଏ ନିର୍ବାଚନରେ ମଧ୍ୟ ଦୀପାଳି ଦାସକୁ ପ୍ରାର୍ଥୀ କରେଇଛନ୍ତି ଯେ ସିଏ ଯୋଗ୍ୟା ଏବଂ ସେ ନିର୍ବାଚନ ନିଶ୍ଚିତ ଭାବେ ଜିତିବେ। ଏକଥା ସିଏ ଅନୁଭବ କରିଛନ୍ତି, ନିଶ୍ଚିତ କରିଛନ୍ତି। ସେଇଥିପାଇଁ ତାଙ୍କୁ ପ୍ରାର୍ଥିନୀ ଭାବରେ ତାଙ୍କୁ ଠିକ୍ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ।
ବିରୋଧୀଙ୍କ ଉପରେ ଭାରି ପଡ଼ିବେ?
ବହୁତ ଭାରି ପଡ଼ିବେ, ଭାରି ଖାବଳ ପଡ଼ିବେ ନାହିଁ, ବହୁତ ଭାରି ପଡ଼ିବେ। ଆପଣ ନିର୍ବାଚନ ଦେଖିବେ, ଆଉ ବିଜେପି କଂଗ୍ରେସ ବାଲା କେହି ମଇଦାନରେ ନଥିବେ। ମଇଦାନରେ ଥିଲେ ବି ସେମାନଙ୍କର ଭୋଟ ହାର କେତେ ବ୍ୟବଧାନ ହେବ, ଆପଣ ନିଶ୍ଚୟ ଦେଖିବେ ଯେ ବହୁ ଭୋଟରେ ନିର୍ବାଚନରେ ବିଜେଡ଼ି ଜିତିବ ଏଠି। ନିଶ୍ଚିତ ଭାବେ ସିମ୍ପାଥି ଫ୍ୟାକ୍ଟର ବି କାମ କରିପାରେ, କିନ୍ତୁ ବିଜୁ ଜନତା ଦଳ ତା ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ତାଙ୍କ କାରଣରୁ, ତାଙ୍କର ଇମେଜ ପାଇଁ ବିଜୁ ଜନତା ଦଳ ଜିତୁଛି। 5 ଥର ନିର୍ବାଚନରେ ଇଲେକ୍ସନରେ ଜିତି ସାରିଲାଣି ଏବଂ ଯେତେ ବାଇ ଇଲେକ୍ସନ ଅଛି, ସବୁ ବାଇ ଇଲେକ୍ସନ ବିଜୁ ଜନତା ଦଳ ଜିତୁଛି। ଏଥିପାଇଁ ତାଙ୍କର ଇମେଜ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜ।